ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମାମାସା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନିଅନ୍ତୁ। ଆଜି ମଙ୍ଗଳବାର। ଚାଲନ୍ତୁ, ଆଜି କେମିତି କ'ଣ ଦିନଟି କଟିଲା, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ପୋଇ ଶାଗ। ଦେଖନ୍ତୁ, ପୋଇ ଶାଗଟାକୁ ମୁଁ ଭଲ ଭାବରେ ଧୋଇ ନେବା। ମୁଁ ଆମ ତ ବାରିପଟେ ହେଇଛି ପୋଇ ଶାଗ, ତୋଳି ଆଣିକି ରଖିଛି। ଚାଲନ୍ତୁ, କେମିତି କ'ଣ କରାହେଉଛି ମାଆଙ୍କୁ ପଚାରିଦେବା, ତାପରେ କରିବା। ଦେଖନ୍ତୁ, ମୁଁ ପୋଇ ଶାଗଟାକୁ ଭଲସେ ଧୋଇଦେଲି। ଏଠି ଟିକେ ପୋଇ ଶାଗଟାକୁ କାଟି ନେଲି ଆଉ ପିଆଜ କାଟି ନେଇଛି। ଏଇଠି ଆମର ଚାଉଳ ବତୁରା ହେଇଥିଲା, ବାଟି ନେଇଥିଲି। ତାହିଁରେ ଟିକେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ମସଲା ଗୁଣ୍ଡ ପକାଇ ନେଇଛି ସେଇ ବଟାରେ, ଚାଉଳ ବଟାରେ। ଚାଲନ୍ତୁ, ସେଇଟା ପୁରା ଭଲସେ ମିକ୍ସ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଏଇଠି ଆମର ପକାଇ ବୋଇତାଳୁ ଆଉ ଅମୃତଭଣ୍ଡା ସେଇ ଚାଉଳରେ ଭଜା ହେଇଛି ଚାଉଳ ବଟା ସହିତ। ଏଇଠି ଦେଖନ୍ତୁ, ମୁଁ ସେଇ ଶାଗ ଆଉ ଚାଉଳ ବଟା ମିକ୍ସ କରିକି ରଖିଛି। ଚାଲନ୍ତୁ, କେମିତି କ'ଣ ମୁଁ ପକାଉଛି ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ପକାଉଛି ଗୋଟେ ଗୋଟେ, ଦେଖିନିଅନ୍ତୁ। ଫାଷ୍ଟରେ ଟିକେ ତେଲ ପକାଇଦେବେ, ନହେଲେ ତାୱାରେ ଲାଗିଯିବ, ଯାହାକି ପୋଇ ଶାଗ ଭଜା ବୋଲି କହିପାରିବା ଆମେ। ଦେଖନ୍ତୁ କେମିତି କ'ଣ ମୁଁ ପକାଉଛି। ଏଇଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ପଖାଳ ଭାତ ସହିତ ଖାଇଲେ ତ ବହୁତ ବଢ଼ିଆ ଲାଗିବ। ଆଉ ଦେହକୁ ତ ପୋଇ ଶାଗର ଭିଟାମିନ୍ କହିଲେ ନ ସରେ। ଭିଟାମିନ୍ ବହୁତ ମାତ୍ରାରେ ଶାଗରେ ଅଛି, ପୋଇ ଶାଗରେ। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖନ୍ତୁ, ମୁଁ ପକାଇ ନେଉଛି। ପୁରା ଯଦି ଆପଣ କ୍ରିସ୍ପି କରି ବନେଇଦେବେ ନା ଶାଗର, ମାନେ ଏଇ ଯେଉଁ ଭଜାଟାକୁ, ତାହେଲେ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ମୁଁ ବନଉଛି। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ପକାଇ ନେଇଛି, ବରା ସାଇଜ୍ ବରା ସାଇଜ୍ କରିକି ଅଳ୍ପ ଟିକେ ନେଇକି ମାନେ ଥାପି ନେଇଛି, ସେଇଟାକୁ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଅଏଲ୍ ପକାଇ ନେବା। ବହୁତ କରି ବହୁତ ମାତ୍ରାରେ ଅଏଲ୍ ଦେବେ, ନହେଲେ ଭଲ ଲାଗିବନି, କାହିଁକିନା ପୋଇପତ୍ରଟା ଅଏଲ୍ ହେଲେ ହିଁ ଭଲ ଲାଗିବ। ଦେଖନ୍ତୁ କେମିତି କ'ଣ ହେଉଛି। ସେଇ ଚାଉଳ ବଟାରେ ନା ଟିକେ ଅଦା, ରସୁଣ ଆଉ ଜିରା ଆଉ ବାଟି ନେଇଯିବେ, ସେଇ ଭଲ ଲାଗିବ ଖାଇବା ପାଇଁ। ଏଇଟା ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବନେଇ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଲାଗିଲା, କ'ଣ ହେଲା କି କ'ଣ ଭଲ ଲାଗୁଛି କି ନାହିଁ ପୋଇ ଶାଗ ଭଜା। ଚାଲନ୍ତୁ, ଏବେ ଯିବା। ଆମ ବାରିପଟେ କେତେ ସୁନ୍ଦର ଡାଲିଆ ଗଛ ଗୋଟେ ହେଇଛି। ଦେଖନ୍ତୁ କେତେ ମାନେ କଢ଼ ଆସିଛି, କଢ଼ି ଆସିଛି। ଦେଖିପାରୁଥିବେ କେତେ ଛୋଟ ବଡ଼ କଢ଼ି ଆସିଛି। ଦେଖୁଥିବେ କେତେ ସୁନ୍ଦର ଅଳ୍ପ ଅଳ୍ପ କରି ଫୁଟିଛି ବି ଫୁଲଟା, ଦେଖିପାରୁଥିବେ। ବାରିପଟେ ଆମର ହେଇଛି ଏଇ ଗଛଟା, ମାନେ ଏ କଲର୍ଟା ହିଁ ବହୁତ ବଢ଼ିଆ ଲାଗୁଛି, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆଣିଦେଇଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ଗୋଟେ ବଡ଼ ଫୁଲ ଗୋଟେ ଫୁଟିଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ଭଜା ହେଇସାରିଲା ପରେ ମୁଁ ଏବେ ଖାଇ ନେଉଛି। ଦେଖନ୍ତୁ, ପଖାଳ ଭାତ, ଟମାଟୋ ଚଟଣି, ଟମାଟୋ ଭଜା ସହିତ ଚଟଣି, ଆଉ ରହିଲା ଆମର ତରକାରୀ ଆଉ ପୋଇ ଶାଗର ଭଜା। ଏଇଠି ଦେଖିପାରୁଥିବେ ଡାଲି ଭଜା। ଦେଖନ୍ତୁ, ବୋଇତାଳୁ, ଅମୃତଭଣ୍ଡା ଆଉ ପୋଇ ଶାଗ ଭଜା। ଚାଲନ୍ତୁ ଖାଇ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭଜା ଯାକ। ଆପଣ ଥରେ ନିଶ୍ଚୟ ଏଇଟା କରି ଖାଆନ୍ତୁ ଆପଣମାନେ, ତାପରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭାଇ ତ ପୋଇ ଶାଗ ଭଜା ବହୁତ ଭଲ ଲାଗେ। ଆମ ଘରେ ତ ସମସ୍ତେ ଖାଉଛନ୍ତି, କାହିଁକିନା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଖାସ୍ କରିକି ଆମ ବାପାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ ଆଉ ଶାଶୁଙ୍କୁ ବହୁତ ବହୁତ ଭଲ ଲାଗେ।
ଗେଲୁଅର ଥିଲେ ତମ ଜିନିଷ।
ସେଇଥିପାଇଁ ଏଇଟା ତାଙ୍କେ ବହୁତ କରିବାକୁ କହିଥାନ୍ତି। ସେଇଥିପାଇଁ ଚାଲନ୍ତୁ ଖାଇନେବା, ତାପରେ କଥା। ଦେଖିପାରୁଥିବେ, ମୁଁ ମଙ୍ଗଳବାର ତ ସେଇଥିପାଇଁ ଆଜି ମୁଁ ହନୁମାନଙ୍କ ମନ୍ଦିରକୁ ଯାଇଛି, କାହିଁକିନା ଆମ ସାହିର ଟିକେ କ'ଣ ମାନେ କ'ଣ ଇଏ ହେଇଛି, ଯାହାଫଳରେ ତାକୁ ତାର ଭଲ ପାଇଁ ବୋଲିକିରି କରିବା ପାଇଁ ମାନେ ମୁଁ ମଙ୍ଗଳବାରକୁ ହନୁମାନଜୀଙ୍କ ମନ୍ଦିରକୁ ଯାଉଛି ସବୁବେଳେ। ଦେଖିପାରୁଥିବେ। ଚାଲନ୍ତୁ ଯିବା। ଏଇଟା ଦୀପଟା ମୁଁ ଲଗେଇ ସାରିଲି ଠାକୁରଙ୍କ ଆଗରେ, ତାପରେ ନେଇକି ରଖିଦେବା ଦୀପ ଷ୍ଟାଣ୍ଡରେ। ଚାଲନ୍ତୁ ଯିବା, ଏବେ ଦୀପ ଷ୍ଟାଣ୍ଡରେ ଦୀପ ଲଗେଇଦେବା, ତାପରେ ଆସିକି ହନୁମାନ ଚାଳିଶା ଟିକେ ପାଠ କରିନେବା। ତାପରେ ଘେର ବୁଲି ସାରିଲା ପରେ ଆପଣ ଯିବା। ଚାଲନ୍ତୁ ଏବେ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ।
सुमति के संगी, कंचन बरन विराज सुबेसा, कानन कुंडल।
Bye bye, love you all, Jay Jagannath. ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ସହିତ।